ସ୍ତରୀୟ ଜିପିଏଲଏଫ କର୍ମୀଙ୍କୁ ମିଳୁନି ପାରିଶ୍ରମିକ, ତୃଣମୂଳ ସ୍ତରରୁ କାର୍ଯ୍ୟ ବନ୍ଦ ନିମନ୍ତେ ଚେତାବନୀ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ବ୍ଲକ ସ୍ତରୀୟ ଜିପିଏଲଏଫ କର୍ମୀଙ୍କ ଦୀର୍ଘ ଦିନ ଧରି ପାରିଶ୍ରମିକ ମିଳୁନଥିବାରୁ ତୃଣମୂଳ ସ୍ତରରୁ କାର୍ଯ୍ୟ ବନ୍ଦ କରିବାକୁ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ବ୍ଲକର ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା 500ରୁ ଉର୍ଦ୍ଧ୍ୱ ଏମ୍ବିକେ ବ୍ୟାଙ୍କ ମିତ୍ର, ସିଆର୍ପି, କୃଷି ମିତ୍ର ଏବଂ ପ୍ରାଣୀମିତ୍ର ବ୍ଲକ କାର୍ଯ୍ୟାଳୟ ପରିସରରେ ଏକତ୍ରିତ ହୋଇଥିଲେ। ସେଠାରେ ବିଡିଓ ଲୋକନାଥ ଶବର, ସିଡିପିଓ ରାଜେଶ୍ୱରୀ ପାତ୍ର, ଓଡ଼ିଶା ଜୀବିକା ମିଶନ ବ୍ଲକ ପ୍ରୋଗ୍ରାମ ଅଫିସର ସତ୍ୟବାଦୀ ପାଇକଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଗ୍ରାମ ପଞ୍ଚାୟତ ସ୍ତରରେ କାର୍ଯ୍ୟ କରୁଥିବା 5 ଗୋଟି କମ୍ୟୁନିଟି ସପୋର୍ଟ କର୍ମୀମାନେ ଦୀର୍ଘ 12 ବର୍ଷ ଧରି ସରକାରଙ୍କ ସମସ୍ତ ଯୋଜନାର ପ୍ରତ୍ୟେକ କାର୍ଯ୍ୟକୁ ତୃଣମୂଳ ସ୍ତରରେ ନିରବିଚ୍ଛିନ୍ନ ଭାବରେ ରୂପାୟିତ କରିଆସୁଛି। କିନ୍ତୁ ଦୀର୍ଘ 6 ମାସ ହେଲା ପାରିଶ୍ରମିକ ମିଳୁନାହିଁ। ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଆସୁଅଛୁ, କିନ୍ତୁ କୌଣସି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ।
ନମସ୍କାର, ମୁଁ ଅନୁଗୁଳ ଜିପିର ପ୍ରାଣୀମିତ୍ର ଭାବରେ କାମ କରୁଛି। ଆମେ ଏଇଠି ପ୍ରାଣୀମିତ୍ର ଭାବରେ କାମ କରି ଆସୁଛୁ କେତେ ବର୍ଷ ହେଲା। ଆଉ ଭେଟନାରୀରୁ ବି ମଧ୍ୟ ଆମେ କେତେ କାମ କରୁଛୁ ଏବଂ ଆମର ଏଗ୍ରିକଲଚରରୁ ଲୋକ କାମ ଆଉ ଅନଲାଇନ୍ କାମ ବ୍ଲକ ତରଫରୁ ବି ସବୁ କାମ ସାହାଯ୍ୟ କରିଥାଉଛୁ ବ୍ଲକରୁ। ତଥାପି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆମର ସାଲାରୀ ନାହିଁ, 6 ମାସ ଉର୍ଦ୍ଧ୍ୱ ହେଇଗଲାଣି। ସେଥିପାଇଁ ଯେତେ ପର୍ଯ୍ୟନ୍ତ ଆମକୁ ସାଲାରୀ ଦିଆ ନଯାଇଛି, ସେ ପର୍ଯ୍ୟନ୍ତ କୌଣସି ସରକାରୀ ଆଉ କାହାକୁ ବି ଆମେ ସହଯୋଗ କରିବୁନି। ଆମେ ସମସ୍ତେ କାମରେ ଷ୍ଟକ୍ ରହିବୁ।
ମୋ ନାମ ଗୀତା ଗୌରୀ। ନୟାଗଡ଼ ବ୍ଲକ କାନାରା ବ୍ୟାଙ୍କରେ କାମ କରୁଅଛି। ଆଜିର ଏହି ମିଟିଂରେ ଯୋଗ ଦେଇଥିବା ଉଦ୍ଦେଶ୍ୟ ଆମର ହେଉଛି ବିଡ଼ିଓ ସାର୍ଙ୍କୁ ଲେଟର୍ ଦେବା ନିମନ୍ତେ ଯେ ଆମର ପାରିଶ୍ରମିକ ଆମେ ନ ପାଇଥିବାରୁ ପ୍ରତ୍ୟେକ କମ୍ୟୁନିଟି କ୍ୟାଡର ଆମେ ଆସିଅଛୁ।
କେତେ ଦିନ ଧରି ରହିବ?
ଯେବେ ପର୍ଯ୍ୟନ୍ତ ଆମର ପାରିଶ୍ରମିକ ନ ମିଳିଛି, ସେତେଦିନ ପର୍ଯ୍ୟନ୍ତ ଆମର ଏଇଟା ଚାଲିଥିବ।
କେଶରୀ ମଣ୍ଡଳ, ଆତରସିଂ ପଞ୍ଚାୟତର ବିସିସି ବ୍ୟାଙ୍କରେ ବ୍ୟାଙ୍କ ମିତ୍ର ଭାବରେ କାମ କରୁଛି। କାହିଁକିନା ଆମକୁ କାମ ଖାଲି ରହୁଛି ଆଉ ପାରିଶ୍ରମିକ କିଛି ମିଳୁନାହିଁ। ଆମେ 2017ରୁ କାମ କରିକି ମୁଁ ଜଏନ୍ ହେଇଛି, ସେଇଥିରୁ ଏତିକି ବର୍ଷ ପର୍ଯ୍ୟନ୍ତ ମୁଁ କାମ କରିକି ଆସିଛି। ତଥାପି 2024 ଆସିଲାଣି, 6 ମାସ ହେଲାଣି, ଆମର ପାରିଶ୍ରମିକ ବଡ଼ ପାଇପାରୁନି। ଯେଉଁ ପର୍ଯ୍ୟନ୍ତ ଆମର ପାରିଶ୍ରମିକ ପାଇପାରିବୁନି, ସେ ପର୍ଯ୍ୟନ୍ତ ଆମେ କାମ କିଛି କରିବୁ ନାହିଁ।
ପ୍ରଥମେ ତ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେମାନେ ଏଇ ନୂଆଗଡ଼ ବ୍ଲକକୁ ଆସିବାର ଉଦ୍ଦେଶ୍ୟ ଆପଣମାନେ ଜାଣିଥିବେ, ତଥାପି ଜାଣିନଥିଲେ ବୋଲେ ମୁଁ ଜଣାଇବାକୁ ଚାହୁଁଛି ଯେ ଆମର ଏଇ OLM କର୍ମୀ ଯେତେ ଜଣ ଆମେ 500 ସମସ୍ତ ହେଉଛୁ ନୂଆଗଡ଼ ବ୍ଲକରେ, ପଞ୍ଚାୟତ ସ୍ତର ମଧ୍ୟରେ ଆମେ କାମ କରି ଆସିଅଛୁ। ଆଜିକୁ ଦୀର୍ଘ 6 ମାସ ହେଲାଣି, କୌଣସି ପାରିଶ୍ରମିକ ନ ପାଇକି ଆମେ କାମ କରି ଆସିଅଛୁ। ତ ଆଜି ଆମର ଦାବି ରହୁଛି ଯେ ଯେ ପର୍ଯ୍ୟନ୍ତ ଆମମାନଙ୍କର ସାଲେରୀ ପାଉନାହିଁ, ସେ ପର୍ଯ୍ୟନ୍ତ ଆମେ କୌଣସି କାମ କରିବୁନୁ। ଏବଂ ଅନ୍ୟାନ୍ୟ ବିଭାଗ ମଧ୍ୟ ଆମମାନଙ୍କୁ କାମ ତିଆରିଛନ୍ତି, ତ ସେଇ ବିଭାଗ ମଧ୍ୟ ସେମାନଙ୍କୁ ଆମକୁ ଲେଟର୍ ଦେବା ପାଇଁ ଆସିଅଛୁ ଯେ ଆଜିଠୁ ଆମେ କୌଣସି କାମ କରିବୁ ନାହିଁ। ଏଇଟା ଆମେ ଦେବାକୁ ଚାହୁଁଛୁ ସାର୍। ଆମେ ସମସ୍ତ ଯେହେତୁ ଅଲ୍ ଡିପାର୍ଟମେଣ୍ଟର ସାର୍ମାନେ ଆମ କାମ ତିଆରୁଛନ୍ତି, ତ ଆମେ ଚାହୁଁଛୁ ଯେଉଁ ଯେଉଁ ଡିପାର୍ଟମେଣ୍ଟର କାମ ଆମେ ଯେହେତୁ କରୁଛୁ, ସେ ସମସ୍ତ ଡିପାର୍ଟମେଣ୍ଟର ସାର୍ମାନଙ୍କୁ ଦେବା ପାଇଁ ଆମେ ଏଠାକୁ ଆସିଅଛୁ।
ତେଣୁ ଆମ୍ଭ ଜୀବନର ଜୀବିକା ଉପରେ ବାଧାପ୍ରାପ୍ତ ହେଉଅଛି। ଏଣୁ ତୃଣମୂଳ ସ୍ତରରୁ ସମସ୍ତ ଏମ୍ବିକେ ବ୍ୟାଙ୍କ ମିତ୍ର, ସିଆର୍ପି, କୃଷି ମିତ୍ର ଏବଂ ପ୍ରାଣୀମିତ୍ର ଉଭୟ ମିଶି ସମସ୍ୟାର ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ଆଜିଠାରୁ କାର୍ଯ୍ୟ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। ଏଥିରେ ବ୍ଲକ ସ୍ତରୀୟ ଜିପିଏଲଏଫ ସଭାପତି ରୀନା କୁମାରୀ ରଇତ, ସମ୍ପାଦିକା ରାହାସା ଦଳାଇ ସମେତ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲାରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।